ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଠିକ୍ ସମୟରେ ପିଇଲେ ଗରମ ପାଣି ଦେବ ଚମତ୍କାର ଫାଇଦା। ଆପଣଙ୍କ ଶରୀରରୁ ସବୁ ସମସ୍ୟା ଦୂର କରିବ ଗରମ ପାଣି। ଯଦି ଆପଣ ଏହାକୁ ସଠିକ୍ ଢଙ୍ଗରେ ବା ସଠିକ୍ ଶୈଳୀରେ ନିଜ ଜୀବନଚର୍ଯ୍ୟାରେ ସାମିଲ କରୁଛନ୍ତି, ତେବେ ଆପଣ ଏହାର ଚମତ୍କାର ଫାଇଦା ପାଇପାରିବେ। ଆମେ ପ୍ରତିଦିନ ସକାଳେ କୌଣସି ନା କୌଣସି ଅଭ୍ୟାସ ସହିତ ଆମର ଦିନଚର୍ଯ୍ୟା ଆରମ୍ଭ କରିଥାଉ। କେତେକ ଚା ପିଇଥାନ୍ତି, କେତେକ ଖବରକାଗଜ ପଢ଼ନ୍ତି, ଆଉ କେତେକ ଶୀଘ୍ର ପ୍ରସ୍ତୁତ ହୋଇ ନିଜ ଅଫିସ୍ ଯାଇଥାନ୍ତି। କିନ୍ତୁ ଏସବୁ ମଧ୍ୟରେ ଗୋଟିଏ ଅଭ୍ୟାସ ଅଛି, ଯାହା ଅଧିକ ସମୟ ନେଇନଥାଏ, ଅଧିକ ପରିଶ୍ରମ ମଧ୍ୟ ଆମକୁ କରିବାକୁ ପଡ଼େ ନାହିଁ, କିନ୍ତୁ ତାହା ଆମ ଶରୀରକୁ ଏକ ଚମତ୍କାର ଫାଇଦା ଯୋଗାଇଥାଏ। ଏହି ଅଭ୍ୟାସ ହେଉଛି ସକାଳୁ ଉଠି ଗରମ ପାଣି ପିଇବା। ଭାରତରେ ପ୍ରାଚୀନ କାଳରୁ ଆୟୁର୍ବେଦରେ ଗରମ ପାଣିକୁ ଅମୃତ ସହିତ ସମକକ୍ଷ ବୋଲି ବିବେଚନା କରାଯାଇଛି। ବୟସ୍କମାନେ ପ୍ରାୟତଃ କୁହନ୍ତି ଯେ ଦିନର ଆରମ୍ଭ ଗରମ ପାଣି ସହିତ କରିବା ଉଚିତ। ଏହା କେବଳ ଏକ ଘରୋଇ ଉପଚାର ନୁହଁ, ବରଂ ବର୍ତ୍ତମାନ ବିଜ୍ଞାନ ମଧ୍ୟ ବିଶ୍ୱାସ କରେ ଯେ ଗରମ ପାଣି ପିଇବା ଶରୀର ପାଇଁ ଖୁବ୍ ଲାଭଦାୟକ। ବିଶେଷ କରି ଯେତେବେଳେ ଆମେ ଥଣ୍ଡା ପାଣି ପିଇବାର ଅଭ୍ୟାସରେ ଅଭ୍ୟସ୍ତ ହୋଇଯାଉ, ସେତେବେଳେ ଉଷୁମ ପାଣି ଧୀରେ ଧୀରେ ଶରୀରର ଅଭ୍ୟନ୍ତରୀଣ ସଫା କରିବାରେ କାମ କରେ। ତେବେ ଚାଲନ୍ତୁ ଜାଣିବା ଗରମ ପାଣି ପିଇବା ଦ୍ୱାରା ଆମ ଶରୀରକୁ କେଉଁ ଉପକାର ମିଳିଥାଏ। ଏହା ହଜମ ଶକ୍ତି ବଢ଼ାଇଥାଏ। ଗରମ ପାଣି ପାଚନକୁ ଉନ୍ନତ କରେ। ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଗରମ ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଧୀରେ ଧୀରେ ଦୂର ହୋଇଯାଏ। ଖାଦ୍ୟ ଠିକ୍ ଭାବରେ ହଜମ ହେଲେ ଶରୀର ହାଲକା ଅନୁଭବ କରିବା ଏବଂ ମେଟାବଲିଜିମ୍ ମଧ୍ୟ ଉନ୍ନତ ହୋଇଥାଏ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିପାରେ। କେବଳ ଏତିକି ନୁହେଁ, ପେଟର ଗ୍ୟାସ୍ ସମସ୍ୟା, ଭାରିପଣ କିମ୍ବା ଜଳାପୋଡ଼ା ହେବାର ଆଶଙ୍କା ମଧ୍ୟ ଖୁବ୍ କମ୍ ଥାଏ। ଦ୍ୱିତୀୟରେ, ଏହା ଶରୀରକୁ ଡିଟକ୍ସିଫିକେସନ୍ କରିବାରେ ସାହାଯ୍ୟ କରେ, ଅର୍ଥାତ୍ ଏହା ଶରୀରରୁ ବିଷାକ୍ତ ଉପାଦାନ ଗୁଡ଼ିକୁ ବାହାର କରେ। ଯେତେବେଳେ ଆମେ ଗରମ ପାଣି ପିଉଥାଉ, ଆମେ ଅଧିକ ଝାଳ କିମ୍ବା ପରିସ୍ରା କରୁ, ଯାହା ଶରୀରକୁ ଭିତରୁ ସଫା କରେ ଏବଂ ଏହି କାରଣରୁ ଚର୍ମ ମଧ୍ୟ ସଫା ଦେଖାଯାଏ ଏବଂ ମୁହଁ ମଧ୍ୟ ଚମକଦାର ରହିଥାଏ। ଥଣ୍ଡା ଏବଂ କାଶ, ଗଳା ଯନ୍ତ୍ରଣା, ବନ୍ଦ ନାକ କିମ୍ବା ହାଲୁକା ଥଣ୍ଡା ମଧ୍ୟ ଗରମ ପାଣି ପାଇଁ ଆରାମଦାୟକ ଦିଏ। ଯଦି ଏଥିରେ ମହୁ କିମ୍ବା ଲେମ୍ବୁ ପାଣି ମିଶାଯାଏ, ତେବେ ଅଧିକ ଲାଭପ୍ରଦ ହୋଇଥାଏ। ସେହିଭଳି ଗରମ ପାଣି ଆପଣଙ୍କ ଥକାପଣ ମଧ୍ୟ ଦୂର କରିଥାଏ। ଦିନର କାମ ପରେ ରାତିରେ ଏକ କପ୍ ଉଷୁମ ପାଣି ପିଇବା ଦ୍ୱାରା ମନ ଶାନ୍ତ ରହିଥାଏ, ନିଦ ମଧ୍ୟ ଭଲ ହୋଇଥାଏ ଏବଂ ଥକାପଣ ମଧ୍ୟ ଦୂର ହୋଇଥାଏ। ତା ସହ ମାନସିକ ଚାପ କମାଇବା ପାଇଁ ମଧ୍ୟ ଏହା ଏକ ସରଳ ଓ ଘରୋଇ ଉପାୟ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।